ନମସ୍କାର, ଜୟ ଜଗନ୍ନାଥ। ମୁଁ ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel down to the ଆର୍ଥକୁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ପ୍ରସିଦ୍ଧ ଗାଳ୍ପିକ ପଦ୍ମଭୂଷଣ ମନୋଜ ଦାସଙ୍କର ଅନନ୍ୟ ଉପକଥା ବୁଦ୍ଦୁ ଓ ବୁଦ୍ଧିମାନ୍। ଚାଲନ୍ତୁ ଶୁଣିବା।
ବଣପାଖ କୁଡ଼ିଆରେ ରହୁଥାନ୍ତି ଜଣେ ସାଧୁ। ସେ ମହାନ ଜ୍ଞାନୀ ବୋଲି ମାତ୍ର ଅଳ୍ପ ଲୋକ ଜାଣିଥିଲେ। ସେମାନଙ୍କ ଅନ୍ତର୍ଭୁକ୍ତ ଜଣେ ମାହୁନ୍ତ। ସେ ଯେଉଁଦିନ ସେଇ ବାଟରେ ଯାଏ, ହାତୀରୁ ଓହ୍ଲାଇ ସାଧୁଙ୍କୁ ପ୍ରଣାମ କରେ। ସାଥିରେ କିଛି ଫଳମୂଳ ଆଣିଥାଏ, ସାଧୁଙ୍କୁ ସମର୍ପଣ କରେ। ସେଦିନ ସେ ସାଧୁଙ୍କ କୁଟୀର ପାଖାପାଖି ହେବା ବେଳକୁ ସାମନାରେ ଜଣେ ଡଉଲ ଡାଉଲ ଯୁବକକୁ ଦେଖିଲା। ଯୁବକର 10 ଆଙ୍ଗୁଳିରେ 12 ସରିକି ସୁନା ମୁଦି, ବେକରେ ସୁନା ହାର। ସେ ପିନ୍ଧିଛି ପାଟ ଧୋତି ଓ କୁର୍ତ୍ତା। ଉତ୍ତେଜିତ ଭାବେ ଯୁବକ ମାହୁନ୍ତକୁ ପଚାରିଲା, ମୁଁ ବରୁଣେଶ୍ୱର ଗାଁକୁ ଯିବି, କେଉଁ ବାଟ ଧରିଲେ ଠିକ୍ ହେବ? ଡାହାଣରେ ଯେଉଁ ସରୁ ରାସ୍ତା, ସେଇଥିରେ ଯାଅ। ପହଞ୍ଚିବ ନଈକୂଳରେ। ଦେଖିବ ଗୋଟାଏ ବରଗଛ, ସେହି ବରଗଛରୁ ସିଧା ତମ ବାଁକୁ ଯିବ। ମାହୁନ୍ତ କହିଲା। ତିନି ତିନି ଜଣ ବୁଦ୍ଦୁଙ୍କୁ ପଚାରିଲିଣି, କେହି ଠିକ୍ କହିପାରୁନାହାନ୍ତି। ସେଠି ଗୋଟାଏ ସାଧୁ ଭଳି ଦିଶୁଥିବା ବୁଦ୍ଦୁ ଅଛି। ତାକୁ ପଚାରିଲି ଯେ ସେ ମୋ କଥାର ଉତ୍ତର ବି ଦେଲା ନାହିଁ। ବୁଦ୍ଦୁସ୍ୟ ବୁଦ୍ଦୁ, ଏହି ମନ୍ତବ୍ୟ ଦେଇ ଯୁବକ ଚାଲିଗଲା। ମାହୁନ୍ତ ଆମୋଦିତ ହେବା ସଙ୍ଗେ ସଙ୍ଗେ ବିସ୍ମିତ ବି ହେଲା। ମୁହୂର୍ତ୍ତକ ପରେ ସେ ସାଧୁଙ୍କୁ ଭେଟିଲା। ତାଙ୍କୁ ପ୍ରଣାମ କରି ଦୁଇପଦ ଭଲମନ୍ଦ କଥା ହେବା ପରେ ସେ କାହିଁକି ସେଇ ବଡ଼ଲୋକ ଭଳି ଦିଶୁଥିବା ଯୁବକର ପ୍ରଶ୍ନର ଉତ୍ତର ଦେଲେ ନାହିଁ ସେ କଥା ପଚାରିଲା। ସାଧୁ ହସିଲେ ଓ କହିଲେ, ଯିଏ ସମସ୍ତଙ୍କୁ ବୁଦ୍ଦୁ ବୋଲି ଜ୍ଞାନ କରେ, ତା'ଠୁ ଅଧିକ ବୁଦ୍ଦୁ ଖୁବ୍ କମ୍ ଥିବେ। ସେ ଯୁବକଟି ବୁଦ୍ଦୁ। ମୁଁ ତାକୁ ଯାହା କହିଲେ ବି ସେ ଓଲଟା କରିବ। ତେଣୁ କିଛି କହିବା ନ କହିବା ଭିତରେ ନ କହିବାଟା ମନ୍ଦ ନୁହଁ ବୋଲି ମୋର ଧାରଣା ହେଲା। ସାଧୁଙ୍କ ଅନ୍ତର୍ଦୃଷ୍ଟି ତଥା ଦୂରଦୃଷ୍ଟି ଉପରେ ଅବଶ୍ୟ ମାହୁନ୍ତର ଗାଢ଼ ବିଶ୍ୱାସ ଥିଲା, ତଥାପି ତାର କୌତୂହଳ ହେଲା। ଯୁବକ ଯଦି ସାଧୁଙ୍କ କଥା ଭୁଲ ବୁଝିବାର ସମ୍ଭାବନା ଥିଲା, ତେବେ ସେ ନିଜେ ଦେଇଥିବା ନିର୍ଦ୍ଦେଶ ବି ତ ସେ ଭୁଲ ବୁଝିଥାଇପାରେ। ନଈକୂଳ ତାର ଗନ୍ତବ୍ୟ ପଥଠୁ ମୋଟେ ଦୂର ନୁହଁ। ସେ ସେହିଆଡ଼େ ହାତୀ ବୁଲାଇଲା। ନଈକୂଳରେ ପହଞ୍ଚୁ ନ ପହଞ୍ଚୁଣୁ ସେ ଶୁଣିଲା କ୍ରୁଦ୍ଧ ଅଭିଯୋଗ, ଆରେ ହେ ବୁଦ୍ଦୁ ମାହୁନ୍ତ, ତୋ କଥା ଅନୁସାରେ କାମ କରି ମୋର ହାଲ କ'ଣ ହେଲା ଦେଖ। ବିସ୍ମିତ ମାହୁନ୍ତ ଦେଖିଲା ବେଳକୁ ଯୁବକ ବରଗଛର ଗୋଟାଏ ଡାଳ ଧରି ନଈ ଉପରକୁ ଝୁଲି ହୋଇ ରହିଛି। ତୁ କହିଲୁ ଗଛରୁ ସିଧା ବାଁକୁ ଯିବ। ଆଗେ ଗଛ ଚଢ଼ିଲେ ତ ଗଛରୁ ଯିବି। ଚଢ଼ିବା ବେଳକୁ ଏ ଡାଳ ବଙ୍କା ହୋଇ ନଈ ଉପରକୁ ଢଳିଲା। ମୋର ବୁଦ୍ଧି ଅଛି ବୋଲି ସିନା ମୁଁ ଏମିତି ଝୁଲି ହୋଇ ରହିପାରିଛି, ନହେଲେ ତ ଫାଶି ଯାଆନ୍ତିଣି। ମୋତେ ପହଁରି ଆସେ ନାହିଁ। ଶୁଣ୍ ବୁଦ୍ଦୁ, ହାତୀ ତଳକୁ ଆଣେ, ତୋ କାନ୍ଧରେ ଭରା ଦେଇ ମୁଁ ଓହ୍ଲାଇବି। ମୁଁ କିଏ ଜାଣିଛୁଟି? ଜମିଦାରଙ୍କ ଜାମାତା। ଯୁବକ ତାର ଦୁରବସ୍ଥାର କୈଫିୟତ ଦେବା ସଙ୍ଗେ ସଙ୍ଗେ ନିଜର ପରିଚୟ ଦେଲା। ଜମିଦାରଙ୍କର ଜାମାତା ଜମିଦାରଙ୍କର ଘରେ ରହିଥାଏ ବୋଲି ମାହୁନ୍ତକୁ ଜଣାଥିଲା। ତେବେ ସେ ପ୍ରାଣୀଟିକୁ ଦେଖିବାର ସୁଯୋଗ ହୋଇନଥିଲା। ମାହୁନ୍ତ ଅଗତ୍ୟା ହାତୀକୁ ନିର୍ଦ୍ଦେଶ ଦେଇ ପାଣି ଭିତରକୁ ନେଇଗଲା। ତେବେ ସେ ଜାମାତାଙ୍କ ପାଦଯୋଡ଼ିକ ଧରି ତାଙ୍କୁ ନିଜ କାନ୍ଧରେ ଅବତରଣ କରାଇବାରେ ସହାୟତା ଦେବା ବେଳକୁ କ'ଣ ହେଲା କେଜାଣି, ହାତୀ ତରକି ଯାଇ କୂଳକୁ ପଳାଇଲା। ହୁଏତ ସେ ନଈରେ କୁମ୍ଭୀର ଥିବାର ବୁଝିଥିବ, ନଚେତ୍ ଝୁଲନ୍ତା ଜାମାତାଙ୍କ ଭଳି ଅଭାବନୀୟ ଦୃଶ୍ୟ ହଠାତ୍ ତା ଭିତରେ ଚମକ ସୃଷ୍ଟି କରିଥିବ। ଫଳରେ ଯୁବକଙ୍କ ପାଦ ଧରି ନଈ ଉପରେ ଝୁଲି ରହିଲା ମାହୁନ୍ତ। ବୁଦ୍ଦୁ, ଅନ୍ୟକୁ ଭୁଲ ବାଟ ଦେଖାଇବୁ, ପୁଣି ନିଜ ହାତୀକୁ ବି ବାଟରେ ରଖିପାରୁନାହୁଁ, ଜାମାତା ମନ୍ତବ୍ୟ ଦେଲେ। ଆପଣ ଠିକ୍ କହିଛନ୍ତି ଜ୍ୱାଇଁ ସାଆନ୍ତେ, ମୁଁ ବୁଦ୍ଦୁ, ମାହୁନ୍ତ ସ୍ୱୀକାରୋକ୍ତି ଦେଲା। ପାଟିକରି ଲୋକଙ୍କୁ ଡାକିବା? ଜାମାତା ପ୍ରସ୍ତାବ ଦେଲେ। ଆଜ୍ଞା, ଆମ ଚିତ୍କାର ଶୁଣି ଲୋକେ ଆମେ କୌଣସି ବାଘ ଭାଲୁ କବଳରେ ପଡ଼ିଛୁ ବୋଲି ଭାବିପାରନ୍ତି, ଭୟରେ ନ ଆସିପାରନ୍ତି। ବୁଦ୍ଦୁ ହେଲେ ବି ମୋ ସମ୍ପର୍କରେ ଆସି ତୋ ଭିତରେ ସାମାନ୍ୟ ବୁଦ୍ଧି ଦେଖାଦେଲାଣି। ବେଶ୍, ଚାଲ ଗୀତ ବୋଲିବା, ଲୋକ ଆକୃଷ୍ଟ ହୋଇ ଆସିବେ। ଆଜ୍ଞା, ମୋତେ ଗୀତ ବୋଲି ଆସେ ନାହିଁ। ମୋତେ ଆସେ, ଦୁଇ ଜଣ ଓସ୍ତାଦ ଶିଖାଇଛନ୍ତି। ଏହା କହି ଜାମାତା ଗୀତ ବୋଲିଲା। ଅସହ୍ୟ ହେବା ସତ୍ତ୍ୱେ ମାହୁନ୍ତ ସେହି ରଡ଼ି ସହ୍ୟ କଲା। ଗୀତ ଶେଷ କରି ଜାମାତା କହିଲା, ବୁଦ୍ଦୁ, ତୋତେ ତାଳି ଦେଇ ଆସେ ନାହିଁ? ଏହା କହୁ କହୁ ସେ ନିଜେ ତାଳି ମାରିଲା। ଦୁହେଁ ନଈରେ ପଡ଼ିଲେ। ମାହୁନ୍ତ ପ୍ରାଣମୂର୍ଚ୍ଛା ଉଦ୍ୟମ କରି ଜାମାତାଙ୍କୁ କୂଳକୁ ଆଣିଲା। ଧଇଁସଇଁ ହୋଇ ଜାମାତା କହିଲା, ମୋ ସ୍ତ୍ରୀ ଗୋଟାଏ ଅସଲରେ ବୁଦ୍ଦୁ। ମୁଁ ତ କୋଠରୀରେ ରହିବା ଲୋକ, କଳା ଚର୍ଚ୍ଚା କରିବା ଲୋକ। ସେ ବାରମ୍ବାର କହେ ମୁଁ କୁଆଡ଼େ ବାହାରକୁ ନ ଯାଇ କିଛି ଅଭିଜ୍ଞତା ଅର୍ଜନ ନ କରି ବୁଦ୍ଦୁ ବନିଯାଉଛି। ମୋତେ କହି କହି ମୋ ସଡ଼ୁ ଘରକୁ ପଠାଉଥିଲା। ଯିବାକୁ ହେଲେ ମୁଁ ପାଲିଙ୍କି ଚଢ଼ି ଯିବା କଥା, କିନ୍ତୁ ତାର ଜିଦ୍, ମୁଁ ଏକାକୀ ଯିବି, ବାଧା ଅସୁବିଧା ଅତିକ୍ରମ କରିବାକୁ ଶିଖିବି। ବୁଦ୍ଦୁ, ମୋତେ ଯଦି ସେ କାମ କରିବାକୁ ହେବ, ତେବେ ଜମିଦାରଙ୍କ ଘର ଜ୍ୱାଇଁ ହେଲି କାହିଁପାଇଁ? ମୋତେ ନେଇ ଚାଲ, କୋଠରୀରେ ଛାଡ଼ି ଆସ। ସେ ବୁଦ୍ଦୁ ସଡ଼ୁକୁ ଭେଟିବା ମୋର ଲୋଡ଼ା ନାହିଁ। ମାହୁନ୍ତ ଓଦା ସରସର ଜାମାତାକୁ ନେଇ କୋଠରୀରେ ଛାଡ଼ିଲା। ମନେ ମନେ ସାଧୁଙ୍କୁ ପ୍ରଣାମ କଲା। କଥାଟିର ସାରାଂଶ ହେଲା, ଅନ୍ୟମାନଙ୍କ ପ୍ରତି ହୀନ ଧାରଣା ଆଣିବା ପୂର୍ବରୁ ଆତ୍ମସମୀକ୍ଷା ଭଲ।
ଏଇ ଭିଡ଼ିଓଟି ମୋର ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବା ଆଉ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେବା ପାଇଁ ଜମା ବି ଭୁଲିବେନି। ନମସ୍କାର।